କେମିତି ହେଲା ମଣିଷ? ପିଲା ପଢିବେନି ବିବର୍ତ୍ତନ ଥିଓରୀ। ଇତିହାସ ପରେ ବିଜ୍ଞାନ ବି ବଦଳାଇଲା ଏନସିଇଆରଟି। ମୋଗଲ ଇତିହାସ, ଗାନ୍ଧୀ ହତ୍ୟାକୁ ବାଦ୍ ଦେଇ ବିବାଦକୁ ଆସିଥିଲେ କେନ୍ଦ୍ର ସରକାର। ଏଥର ଦଶମ ଶ୍ରେଣୀରୁ ସମ୍ପୂର୍ଣ୍ଣ ଭାବେ ଚାର୍ଲସ ଡାରୱିନଙ୍କ ଥିଓରୀ ଅଫ୍ ଇଭଲ୍ୟୁସନ ବା ବିବର୍ତ୍ତନବାଦକୁ ଏନସିଇଆରଟି ବାଦ୍ ଦେଇଛି। ଏହାକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କୋଭିଡ ବେଳେ ସମୟ ଅଭାବ ଯୋଗୁଁ ପାଠ୍ୟକ୍ରମରୁ ବିବର୍ତ୍ତନବାଦ ବିଷୟକୁ ପଢ଼ାଯାଇ ନଥିଲା। ହେଲେ ଏଥର ସିଲାବସରୁ ହିଁ ତାକୁ କାଟି ଦେଇଛି ଏନସିଇଆରଟି। ତା ବଦଳରେ କେବଳ ବଂଶାନୁକ୍ରମିକ ବା ହେରିଡିଟି ନୂଆ ସିଲାବସରେ ସ୍ଥାନ ଦିଆଯାଇଛି। ହେଲେ ଇଭଲ୍ୟୁସନ ଓ ହେରିଡିଟି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଭଲ୍ୟୁସନ ବିନା ହେରିଡିଟି ବିଷୟକୁ କିପରି ବୁଝିବେ ଛାତ୍ରଛାତ୍ରୀ? ମଣିଷର ସୃଷ୍ଟି ଜାଣିଲେ ବି ବଂଶାନୁକ୍ରମିକ ସୃଷ୍ଟିକୁ ବୁଝିହେବ। ଏନସିଇଆରଟିର ଏପରି ମନୋଭାବ ବିରୋଧରେ ସାରା ଦେଶରେ ଶିକ୍ଷାବିତ୍ ଓ ବୈଜ୍ଞାନିକ ଆନ୍ଦୋଳନ ଆରମ୍ଭ କଲେଣି। ଅନଲାଇନ କ୍ୟାମ୍ପେନ୍ ଜରିଆରେ ଚାର୍ଲସ ଡାରୱିନଙ୍କ ଥିଓରୀ ଅଫ୍ ଇଭଲ୍ୟୁସନ ଏନସିଇଆରଟି ପାଠ୍ୟକ୍ରମରେ ସାମିଲ କରିବାକୁ ମତାମତ ଅଣାଯାଉଛି। 99% ଏନସିଇଆରଟିର ଏକଚାଟିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। 2018ରେ ତତ୍କାଳୀନ କେନ୍ଦ୍ର ମାନବ ସମ୍ବଳ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ଚାର୍ଲସ ଡାରୱିନଙ୍କ ଥିଓରୀ ଅଫ୍ ଇଭଲ୍ୟୁସନକୁ ବାଦ୍ ଦେବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏହାର ପ୍ରକୃତ କାରଣ କହିପାରିନଥିଲେ। ପଢ଼ା ବୋଝ ବଢୁଥିଲେ ଅନାବଶ୍ୟକ ପାଠ୍ୟକ୍ରମକୁ ବାଦ୍ ଦିଆଯାଉ। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଥିଓରୀ ଅଫ୍ ଇଭଲ୍ୟୁସନକୁ ବାଦ୍ ନ ଦେବାକୁ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଏନସିଇଆରଟି ହେଉଛି କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଜାତୀୟ ଶିକ୍ଷାନୀତିରେ ସେମାନେ କହୁଛନ୍ତି ଗୋଟିଏ କଥା, ସାଇଣ୍ଟିଫିକ୍ ନଲେଜ, କ୍ରିଟିକାଲ ଥିଙ୍କିଂ କଥା କହୁଛନ୍ତି। ବାସ୍ତବ ପଥେ ଯେତେବେଳେ ସିଲାବସ୍ କଥାକୁ ଯାଉଛନ୍ତି, କରିକୁଲମ୍ କଥାକୁ ଯାଉଛନ୍ତି, ସେଇ ବିଜ୍ଞାନ ଚିନ୍ତା ଏବଂ ଯେଉଁ କ୍ରିଟିକାଲ ଥିଙ୍କିଂ ଠାରୁ କେନ୍ଦ୍ର ସରକାର ଦୂରେଇ ଯାଉଛନ୍ତି। ଏହା ଆଦୌ ସ୍ପୃହଣୀୟ ନୁହେଁ। ଏହାକୁ ଭାରତର ସଚେତନ ଜନଗଣ ଗ୍ରହଣ କରିବେ ନାହିଁ।
ଗୋଟେ ଛାତ୍ରକୁ କେମିତି ହେରିଡ଼ିଟି ବିଷୟରେ ପଢ଼େଇବେ ଇଭଲ୍ୟୁସନ୍ ବିଷୟରେ ନ ପଢ଼େଇକିରି? ତାକୁ ଯଦି ଆପଣ କହିବେ ସବୁ ଜିନିଷ ଫିକ୍ସଡ, ସବୁ ଜିନିଷ କ୍ରିଏଟେଡ୍ ବାଇ ଗଡ୍, ତାହେଲେ ସେ ଛୁଆଟି ବା ସେଇ ଛାତ୍ରଟି ତ କନଫ୍ୟୁଜ୍ ହିଁ ହେବ।
इस मामले को जो कि स्टूडेंट्स के लिए है, जो विद्यार्थियों के लिए शिक्षा अर्जित करने का एक माध्यम है, इसको राजनीतिक धार्मिक रूप न देकर एक सब बातों से अलग होकर हम ये सोचें कि हम अपने बच्चों को लायक बनाना चाहते हैं, तो हमें वो सब कंटेंट तो जो बिल्कुल मैंडेटरी है, जो बिल्कुल आवश्यक है।
ନୂତନ ପିଢ଼ିକୁ କନଫ୍ୟୁଜନ ନୁହେଁ, କ୍ଲାରିଟି ଦରକାର। ଡାକ୍ତରୀ ବିଜ୍ଞାନ ବି ମଣିଷ ସୃଷ୍ଟିର ବୈଜ୍ଞାନିକ ପଦ୍ଧତିକୁ ସ୍ୱୀକାର କରୁଛି। ଚାର୍ଲସ ଡାରୱିନଙ୍କ ଥିଓରୀ ଅଫ୍ ଇଭଲ୍ୟୁସନରେ ମାଙ୍କଡ଼ରୁ ମଣିଷ ଉତ୍ପତ୍ତିକୁ ପୁରୁଣା ଗବେଷଣା କୁହାଯାଉଛି। ହେଲେ କେନ୍ଦ୍ର ଏହାକୁ ବିରୋଧ କରୁଥିଲେ ନୂତନ ଗବେଷଣା ଦ୍ୱାରା ମଣିଷର ସୃଷ୍ଟିକୁ ପ୍ରମାଣିତ କରିବା ଆବଶ୍ୟକ। ବିନା ତଥ୍ୟରେ ପାଠ୍ୟକ୍ରମରୁ ବିବର୍ତ୍ତନବାଦକୁ ହଟାଇବା ଛାତ୍ରଛାତ୍ରୀଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛି।
ଯଦି ସେମାନେ ବିଜ୍ଞାନରେ ହିଁ ପଢ଼ିବାର ଅଛି ବା ତାଙ୍କର ଜୁଲୋଜି ପଢ଼ିବାର ଅଛି ବା ତାଙ୍କର ଆମର ମଣିଷର ଅସ୍ତିତ୍ୱ କେମିତି ପୃଥିବୀ ପୃଷ୍ଠରେ ଆସିଲା ସେ ପ୍ରକାରର ଇତିହାସକୁ ନେଇକରି କିଛି ବୈଜ୍ଞାନିକ ମତ ତିଆରି କରିବାର ଅଛି, ନିଶ୍ଚୟ ତାଙ୍କର ଏ ପ୍ରକାର ଜ୍ଞାନ ରହିବା ଦରକାର।
ସାଇନ୍ସକୁ ଯଦି ଆମେ ଓମିଟ୍ କରିଯିବା, ତାହେଲେ ପିଲା ଗୁଡ଼ାକର ଭବିଷ୍ୟତ ମୁଁ ଭାବୁଛି ଠିକ୍ ହେବନି। ସାଇନ୍ସ ନହେଲେ ଆଜିକାଲି କିଛି ହେଉନି। ବିନା ସାଇନ୍ସରେ ଦେଶ ଚାଲିବା ବହୁତ କଷ୍ଟ।
ଭ୍ରାନ୍ତ ଚିନ୍ତାଧାରା ସୃଷ୍ଟି କରିବ ଏବଂ ଆମେ ଜାଣିଥିବା ଚାର୍ଲସ ଡାରୱିନଙ୍କ ଥିଓରି, ଆମେ ଯେଉଁ ଥିଓରି ପଢ଼ିକି ଆସିଛୁ, ତାହା ଆଗାମୀ ପିଢ଼ିର ପିଲାମାନେ ପଢ଼ିପାରିବେ ନାହିଁ ଏବଂ ତାଙ୍କ ଭିତରେ ଗୋଟେ ରିଭଲ୍ୟୁସନର ଗୋଟେ ଜିନିଷ ନଲେଜର କ୍ଲାସ୍ ରହିବ ଏବଂ ଏହା ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ପ୍ରତି ନିଶ୍ଚିତ ଭାବରେ କ୍ଷତିକାରକ ହେବ।
ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଏହାକୁ ପ୍ରତି ଈଶ୍ୱର ବିଶ୍ୱାସୀ ମାନନ୍ତି। ହେଲେ ବିଶ୍ୱାସ ଭିତରେ ବିଜ୍ଞାନକୁ ବଳି ଦିଆଯାଇ ପାରିବ ନାହିଁ। ଶିକ୍ଷାକୁ ନେଇ କେନ୍ଦ୍ର ରାଜନୈତିକ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।